ନୀଳିମାରୀ ଗ୍ରାମରୁ ବନ୍ଧୁକ ତିଆରି ସାମଗ୍ରୀ ସହ ବନ୍ଧୁକ ଜବତ, ଜଣକୁ ଗିରଫ କରିଛି ମାଲକାନଗିରି ପୋଲିସ। ସୂଚନା ମୁତାବକ, ମାସିକିଆ ବିଦ୍ୟୁତ୍ ବିଲ୍ ଆଦାୟ କରିବାକୁ ଯାଇଥିବା ବେଳେ ବିଦ୍ୟୁତ୍ କମ୍ପାନୀର ଠିକା କର୍ମଚାରୀ ଦୀପକ ବିଶ୍ୱାସଙ୍କୁ ବନ୍ଧୁକ ଦେଖାଇ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ଜଣେ ବ୍ୟକ୍ତି। ମାଲକାନଗିରି ଜିଲ୍ଲାରେ ଘଟିଯାଇଛି ଏପରି ଅଭାବନୀୟ ଘଟଣା। ମାଲକାନଗିରି ଥାନା ଅନ୍ତର୍ଗତ ନୀଳମାରୀ ଗ୍ରାମର ଅନୁକୂଳ ନାୟକଙ୍କର ପୂର୍ବରୁ ପ୍ରାୟ 17,000 ଟଙ୍କାର ବିଦ୍ୟୁତ୍ ବିଲ୍ ବାକି ଥିବାବେଳେ ଗତ ମାସରେ 219 ଟଙ୍କାର ବିଲ୍ ଆସିଛି। ତେବେ ବିଦ୍ୟୁତ୍ କର୍ମଚାରୀ ଟଙ୍କା ଆଦାୟ କରିବାକୁ ଯାଇଥିବା ବେଳେ ତାଙ୍କୁ ପ୍ରଥମେ ଛୁରୀ ସହ ଆକ୍ରମଣ କରିଥିଲେ, ପରେ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ। ଏହାପରେ ଦୀପକ ସେଠାରୁ ଖସି ଆସି ଥାନାରେ ଏତଲା ଦେଇଥିଲେ। ମାଲକାନଗିରି ଆଦର୍ଶ ଥାନା ପୋଲିସ ନୀଲିମାରୀ ଗାଁକୁ ଯାଇ ଅନୁକୂଳ ନାୟକଙ୍କୁ ଗିରଫ କରିଛି। ହେଲେ ତାଙ୍କ ଘରେ ପୋଲିସ ଯାଞ୍ଚ ତଲାସି କରିବା ସମୟରେ ଗୋଟିଏ ବନ୍ଧୁକ ସହ ବନ୍ଧୁକ ତିଆରି କରିବା ଅନେକ ସାମଗ୍ରୀକୁ ଜବତ ହୋଇଛି। ଉକ୍ତ ଘଟଣାର ଅଧିକ ତଦନ୍ତ କରୁଥିବା ଥାନା ଅଧିକାରୀ ରିଗାନ କିଣ୍ଡୋ ପ୍ରକାଶ କରିଛନ୍ତି। ମାଲକାନଗିରିରୁ ନୀତିଶ ବିଶ୍ୱାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।